ଫ୍ରେଣ୍ଡସ୍, ଆଜି ଆମେ ପ୍ଲସ୍ ଟୁ ମ୍ୟାଥମେଟିକ୍ସର ପାର୍ଟ 5 ଭିଡ଼ିଓରେ 12D ର question number 7, 13, 24, 32, 33 question solve କରିବା। କାରଣ 12D ଆପଣ ସଲ୍ଭ କରୁଥିବେ, ଏଇ କ୍ୱେଶ୍ଚିନ୍ ଗୁଡ଼ା ମୋଷ୍ଟ ଅଫ୍ the time ଆପଣମାନଙ୍କୁ ଇଜିଅର ହେଇନଥାଏ ସଲ୍ଭ କରିବା ପାଇଁ। ତ ଆମେ ଆଜି ଏସବୁ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ସେଭେନ୍ଥ କ୍ୱେଶ୍ଚିନ୍ଟି କ'ଣ ଅଛି? Ax square plus b tan x plus ln x cube. ବହୁତ ସହଜ ଆପଣ ସଲ୍ଭ କରିପାରିବେ। ଲେଖିଦିଅନ୍ତୁ d by dx ax square plus b tan x plus ln x cube x to the power 3 ଯୋଉ ଅଛି, ln base x 3 ଅଛି ଆକ୍ଚୁଆଲି। ତ 3 ପଛକୁ ନେଇ ଆସନ୍ତୁ, କଣ ହେଇଯିବ ଏଟା? 3 ln x ହେଇଯିବ। କାରଣ ଆମେ ଜାଣିଛେ ଫର୍ମୁଲା ln a b ଲେଖା ହେଇପାରିବ b ln a, ମାନେ ln b base a, ତ ଲେଖା ହେଇପାରିବ b ln a, ln b base a ଲେଖା ହେଇପାରିବ, sorry, ln a to the power b ଲେଖା ହେଇପାରିବ, ln a power b, b ln a ଲେଖା ହେଇପାରିବ। ତ ଠିକ ସେଭଳି ln x power 3 ଲେଖା ହେଇପାରିବ 3 ln x ଲେଖା ହେଲା ଏଭଳି ଭାବରେ। ତ ତାକୁ ଲେଖି ଦିଅନ୍ତୁ d by dx of ax square plus d by dx of b tan x plus d by dx of 3 ln x. Term by term differentiate କରିଦେଲେ। ତାପରେ a ଟା ହଉଛି କନଷ୍ଟାଣ୍ଟ, a ବାହାରକୁ ପଳେଇ ଆସିଲା, d by dx of x square plus b ବାହାରକୁ ପଳେଇ ଆସିଲା, b constant ବାହାରକୁ ପଳେଇଲା, d by dx of tan x plus 3 constant ବାହାରକୁ ପଳେଇ ଆସିଲା, d by dx of ln x। କେବଳ ଏଠି ପ୍ରୋବ୍ଲେମ କରୁଥିଲା ln x cube, ଆଉ ମତଲବ ସବୁ ଆଉ ସବୁ ଗୁଡାକ ଇଜିଅର ଥିବ, ଆପଣ ସବୁ ସହଜରେ କରିପାରିବେ। କେବଳ ln x to the power 3 ଛଡା ଆଉ ସବୁ ଗୁଡାକ ସହଜ ଥିବ। ତ ଇଜିଲି ଆପଣ ବର୍ତ୍ତମାନ କରିପାରିବେ। A d by dx of ହେଲା 2x, ତ 2ax, derivative tan x ହେଲା sec square x, b sec square x plus 3 derivative of log x ହେଲା 1 by x, 3 by x। ତ ଏଟା 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତାପରେ ଦେଖନ୍ତୁ 13 ନମ୍ବର ଦେଖିବା। 13 ନମ୍ବର କଣ ଦେଇଛି ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ ହଉଛି x square by x plus 1 minus x by 1 minus x. ତ differentiate this. 13, question 13 ଲେଖି ଦିଅନ୍ତୁ d by dx of x square by x plus 1 minus x by 1 minus x। ତାକୁ ସେମିତି ଟର୍ମ ବାଇ ଟର୍ମ ଡିଫରେନ୍ସିଏଟ କରିବା। ଆଗ ଆକୁ ଡିଫରେନ୍ସିଏଟ କରିବା, ତାପରେ ଏ ଟର୍ମକୁ ଡିଫରେନ୍ସିଏଟ କରିବା। D by dx of x square by x plus 1 minus d by dx of x by 1 minus x। ତ ଏଇଟା ସେମିତି u by v formula ଅଛି, ଆପ୍ଲାଏ କରନ୍ତୁ। ଏଇଟା ସେମିତି u by v formula apply କରନ୍ତୁ, ଡାଇରେକ୍ଟ ଆପଣ କରିପାରିବେ। ତ ସହଜ ମତେ ଲାଗୁଛି d by dx, କାରଣ ଟର୍ମ ବାଇ ଡିଫରେନ୍ସ ଥିଲା, ଟିକେ ଦେଖିବାରେ ଟିକେ ଡିଫିକଲ୍ଟ ଲାଗୁଛି ଯେ କଣ ଏମିତି ହେଇଛି। ଆକ୍ଚୁଆଲି ଏଇଟା ଗୋଟେ ଫଙ୍କସନ ଭାବନ୍ତୁ, ଏଇଟା ଗୋଟେ ଫଙ୍କସନ ଭାବନ୍ତୁ, ତାପରେ ଆପଣ ସହଜରେ ଆଉ ଲେଖିଦିଅନ୍ତୁ d by dx of this minus d by dx of this। ବର୍ତ୍ତମାନ fx by gx ବା u by v ବା ଫଙ୍କସନ ବାଇ ଫଙ୍କସନ, ଆପଣ ଯୋଉ ଭଳି ମନେ ରଖିଛନ୍ତି ସେଇଭଳି ଭାବରେ ନିର୍ଣ୍ଣୟ କରନ୍ତୁ। ତ ଆମେ କରିଦେବା ବର୍ତ୍ତମାନ ଏଭାଲୁଏଟ କରିଦେବା d by dx of x square by x plus 1 individually ଆଉ d by dx of x by 1 minus x ୟାକୁ ମଧ୍ୟ ଇଣ୍ଡିଭିଜୁଆଲି ଇଭାଲୁଏଟ କରିବା। ବର୍ତ୍ତମାନ ଫାର୍ଷ୍ଟ ଟା ଇଭାଲୁଏଟ କରିବା, ଦେଖନ୍ତୁ କଣ ହଉଛି। X plus 1 derivative of x square ମୁଁ ଡାଇରେକ୍ଟ ଲେଖି ଦଉଛି 2x minus derivative of x plus 1 ହେଲା 1 into x square divided by x plus 1 ର whole square minus ଏଠି ସେମିତି derivative of x ହେଲା 1 into 1 minus x, 1 into 1 minus x ହେଲା 1 minus x minus derivative of 1 ହେଲା 0 minus x ହେଲା plus 1 into x divided by 1 minus x ର whole square। ତାପରେ ସିମ୍ପ୍ଲିଫାଇ କରିଦିଅନ୍ତୁ ନର୍ମାଲି ଆଉ ଆନ୍ସର ପାଇଯାଆନ୍ତୁ। ତାପରେ ଦେଖିବା question number 24। Question number 24 କଣ ଅଛି? Question number 24, ଏଇ କ୍ୱେଶ୍ଚିନ୍ ଟି ଦେଖନ୍ତୁ ଭଲ ଭାବରେ। 1 minus cos x by 1 plus cos x। ଆକୁ ଟିକେ ସିମ୍ପ୍ଲିଫାଇ କରିଦବା ଆଗ। ଆମେ ଜାଣିଛେ ଯେ cos 2 theta formula ହଉଛି 2 cos square x by 2 minus 1, ଆଉ ଗୋଟେ ହଉଛି 1 minus 2 sin square x by 2। ତ ଏଠି ଆମେ ଆଗ ସିମ୍ପ୍ଲିଫାଇ କରିଦବା। D by dx ରଖନ୍ତୁ ସେମିତି 1 minus cos x ଆଗେ ଲେଖି ଦିଅନ୍ତୁ 1 minus 2 sin square x by 2, ଆଉ ଏଠି ଲେଖି ଦିଅନ୍ତୁ 1 plus 2 cos square x by 2 minus 1। ତ cos x ର ଦିଟା cos 2a ର ବା cos 2 theta ଦିଟା ଫର୍ମୁଲା ଅଛି, ଆପଣ ଜାଣିଥିବେ।
Cos 2 theta ହଉଛି 2 cos square theta by 2 minus 1 ଗୋଟେ, ଆଉ ଗୋଟେ ହଉଛି 1 minus 2 sin square theta by 2 cos 2 theta ର। ତ ଠିକ ସେଇଭଳି cos x ର କଣ ହେଇଯିବ? ଏଇ 2 ଜାଗାରେ theta, ହଁ theta, ତ 2 theta ଜାଗାରେ theta ହଉଥିଲା ଏବଂ ଖାଲି theta ଥିଲେ କଣ ହେଇଯିବ? ଏଇଟା theta by 2 ହେଇଯିବ। ତ ଠିକ ସେଇଭଳି ଆମେ cos x ଜାଗାରେ ଲେଖିଲେ 1 minus 2 sin square by 2, 2 cos square x by 2 minus 1। ଏବଂ ଏଇଟା ଲେଖିବାର କାରଣ କଣ? ଏଠି କାହିଁ ଆମେ ଏ ଫର୍ମୁଲା ଦେଖିଲେ ଆଉ ଏଠି କାହିଁ ଆମେ ଏ ଫର୍ମୁଲା ଦେଖିଲେ? କାରଣ ହଉଛି ଏଠି 1 ପ୍ଲସ୍ ଥିଲା, ତ ଏଠି 1 ମାଇନସ୍ ଅଛି, କ୍ୟାନସଲ ହେଇଯିବ। ଆଉ ଏଠି 1 ମାଇନସ୍ ଥିଲା, ଏଠି 1 ମାଇନସ୍ ହେଇଯିବ, କ୍ୟାନସଲ ହେଇଯିବ। ତ ସେଇ ଅନୁସାରେ କ୍ୟାନସଲ 1 ଟାକୁ କ୍ୟାନସଲ କରିବା ପାଇଁ ଆଉ ଆମେ ଗୋଟେ ସିମ୍ପଲିୟର ଫର୍ମ ଆଣିବା ପାଇଁ କି ଆମେ ଏଭଳି ଭାବରେ କରିଥିଲେ। ତ ଏଇଟା କଣ ହେଇଗଲା? ତ d by dx of କେତେ ହେଇଯାଉଛି? 1 1 କ୍ୟାନସଲ ହେଇଗଲା, କେତେ ହେଇଗଲା? 2 sin square x by 2 divide by 2 cos square x by 2. 2 2 cancel ହେଇଗଲା, କଣ ଆସିଲା? D by dx of tan sin square by cos square, tan square x by 2. D by dx of ଆସିଗଲା tan square x by 2। ତ tan square x by 2 ଆମେ କେମିତି ସଲ୍ଭ କରିବା? ତ tan square x by 2 ଆମେ ପ୍ରଡକ୍ଟ ରୁଲ୍ସ ଆପ୍ଲାଏ କରି ସଲ୍ଭ କରିଦବା। D by dx of ଲେଖି ଦିଅନ୍ତୁ, d by dx of tan x by 2 into tan x by 2, ମାନେ fx into gx ର ପ୍ରଡକ୍ଟ। ତ କଣ କରିବା? ଆଚ୍ଛା, ଆଉ ଗୋଟେ କଥା, ଯେହେତୁ ଆମେ ଚେନ୍ ରୁଲ ଏପର୍ଯ୍ୟନ୍ତ ପଢିନେ, ତେଣୁ ଏଇଭଳି ଭାବରେ ସଲ୍ଭ କରିବା ବର୍ତ୍ତମାନ ଆବଶ୍ୟକ ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇଥିରେ ସିମ୍ପଲି ସଲ୍ଭ କରିଦବା, ମାନେ ସିମ୍ପଲି ସଲ୍ଭ କରିବା। କେମିତି ସଲ୍ଭ କରିବା? ଆମେ ଯେମିତି fx by gx apply କରୁଥିଲେ ସେମିତି ସଲ୍ଭ କରିବା, କାରଣ ଆମେ ଯେହେତୁ ଚେନ୍ ରୁଲ ପଢିନେ, ବର୍ତ୍ତମାନ ଏଠି ଏତେ ପର୍ଯ୍ୟନ୍ତ ଯିବା ଆବଶ୍ୟକ ନାହିଁ। ତେଣୁ ଆମେ କେମିତି କରିବା? ସେମିତି fx by gx କରିଦବା। 1 minus cos x ରଖିଦିଅନ୍ତୁ, ସରି, 1 plus cos x ରଖିଦବା। ଏଇ ଟର୍ମଟା derivative of 1 minus cos x, derivative of 1 ହେଲା 0, cos x ହେଲା minus sin x, ତେଣୁ ହେଇଯିବ କଣ ହେଇଯିବ? Plus sin x minus derivative of 1 plus cos x, cos x ହେଲା କେତେ ନା minus sin x, so minus minus plus sin x into 1 minus cos x divide by 1 plus cos x ର whole square। ତାକୁ ସିମ୍ପ୍ଲିଫାଇ କରିଦବା, କେତେ ହେଇଯାଉଛି? ତ sin x common ପଳେଇ ଆସିଲା, 1 plus cos x plus 1 minus cos x divided by 1 plus cos x ର whole square। ତ cos x cos x କଟିଗଲା, ତ ଆନ୍ସର ହେଇଗଲା କେତେ? 2 sin x divided by 1 plus cos x ର whole square. This is the required answer. ତ 32 question ଦେଖନ୍ତୁ, 32 question କଣ ଦେଇଛି? D by dx of ax minus bx by x। ତ ଠିକ ସେଭଳି fx by gx formula apply କରନ୍ତୁ। ତଥାପି ଟିକେ କ୍ରିଟିକାଲ ଲାଗୁଥିଲେ ଆପଣ ଏମିତି କରିପାରିବେ, d by dx of ax by x, ମାନେ ପାର୍ସିଆଲ ଡିଭିଜନ କରିଦବାକୁ, ax by x minus d by dx of bx by x, ମାନେ ମୁଁ ପ୍ରଥମେ ପାର୍ସିଆଲି ଫ୍ରାକ୍ସନ କରିଦେଲି, ax by x minus bx by x, ତାପରେ ତାଙ୍କର ଇଣ୍ଡିଭିଜୁଆଲ ଡେରିଭେଟିଭ ନେଇଗଲି। ବର୍ତ୍ତମାନ ଏଇଟା fx by gx apply କରନ୍ତୁ, ଏଠି fx by gx apply କରନ୍ତୁ, ମତେ ଲାଗୁଛି ସହଜ ଆପଣ କରିପାରିବେ। 33 କ୍ୱେଶ୍ଚିନ୍ ଠିକ ସେଇଭଳି। 33 କ୍ୱେଶ୍ଚିନ୍ କଣ ଦେଇଛି? D by dx of ex plus e minus x by x square plus 1। ଆକୁ ସେମିତି ସେପାରେଟ କରିଦବା। ସେପାରେଟ କଲେ କଣ ହେଇଯିବ? D by dx of e to the power x by x square plus 1 plus d by dx of e to the power minus x by x square plus 1. Fx by gx ପୁଣି fx by gx apply କରି ଆପଣ ସହଜରେ ଆନ୍ସର ନିର୍ଣ୍ଣୟ କରିପାରିବେ। ତ ଇଏ ଥିଲା 12D। ମତେ ଲାଗୁଛି 12D ର ସବୁ କ୍ୱେଶ୍ଚିନ୍ ଆପଣ କରିପାରିବେ। ନେକ୍ସଟ କ୍ଲାସରେ ଆମେ ଚେନ୍ ରୁଲ ବିଷୟରେ ପଢିବା ଏବଂ ସେ ବିଷୟରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କୁ ସଲ୍ଭ କରିବା।